ହାଉସ୍ ୱାଇଫ୍ ଜଣେ ବା ଝିଅ ଜଣେ ସେ ରିଲ୍ କରିବା ତ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ। ସୋ ରିଲ୍ କରିବା ଉଚିତ ନା ନୁହେଁ, ଅଧିକରୁ ଅଧିକ ପପୁଲାର ହେବା ପାଇଁ, ସେଲିବ୍ରିଟି ବନିବା ପାଇଁ?
ଦେଖନ୍ତୁ, ଆଜିକା ଡେଟ୍ରେ ନୋ ଡାଉଟ୍ ରିଲ୍ସ, ଇନଷ୍ଟାଗ୍ରାମ ଏସବୁ ଗୋଟେ ନୋ ଡାଉଟ୍, ମାନେ ଏଇଟା ଗୋଟେ ଅପ୍ରିୟ ସତ କଥା କି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ନିଜର କଳାକୁ, ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଦେଖାଇବା ପାଇଁ। ଡିଜିଟାଲ ମିଡ଼ିଆ ଆଜିକା ଡେଟ୍ରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମିଡ଼ିଆ ହେଇଯାଇଛି, ଯେଉଁଠି ନିଜ ନିଜ ପ୍ରତିଭାକୁ ଆମେ ଯେଉଁମାନେ ଲୁଚେଇକି, ଯେଉଁମାନେ ଗୋଟେ ବିଗ୍ ପ୍ଲାଟଫର୍ମ କହିବାକୁ ଗଲେ। କିନ୍ତୁ ଡିପେଣ୍ଡ କରୁଛି ଆପଣ କ'ଣ କଣ୍ଟେଣ୍ଟ ଦେଉଛନ୍ତି, ଡିପେଣ୍ଡ କରୁଛି ଆପଣ ବାରମ୍ବାର ଯେଉଁ ସ୍କ୍ରୋଲ୍ କରୁଛେ ଆମେ, is this good for you or your family or your mental health? ତ ଆପଣ କ'ଣ ଦେଖୁଛନ୍ତି ସେଇଟା ଡିପେଣ୍ଡ କରୁଛି ରିଲ୍ସ ଉପରେ ଆଣ୍ଡ କଣ୍ଟେଣ୍ଟ ଉପରେ।
ଆପଣ ଏଇ ଯେଉଁ ଚରିତ୍ରରେ ଆପଣ ଆସିଛନ୍ତି, ସେ କ'ଣ ରିଲ୍ କରୁଛି ବେଶୀ କରୁଛନ୍ତି ବସିକରି? ହଁ, ରିଲ୍ କରିବା ଦ୍ୱାରା ତାଙ୍କୁ ଲାଭ ହେଇଛି ନା କ୍ଷତି ହେଇଛି?
ସେ ଭାରିଜା ଯିଏ, ସେଇଟା ତ ହେଲା ଫିଲ୍ମର ସସ୍ପେନ୍ସ।
ଏଇଟା ଆମେ କହିବାନି।
ସେଇଟା କହିଲେ ଆପଣ କାହିଁକି ସିନେମା ହଲକୁ ଯିବେ?
ହଁ, ନାଇଁ, ରିଲ୍ କରିକିରି ଜଣେ ସକ୍ସେସ୍ ପାଇଛି, ସେଲିବ୍ରିଟି ବନିଛି, ତାମାନେ ଆପଣ ରିଲ୍କୁ ଗ୍ଲୋରିଫାଏ କରୁଛନ୍ତି, ଅଧିକରୁ ଅଧିକ ରିଲ୍ କରନ୍ତୁ ପପୁଲାର ବନିବା ପାଇଁ,
ସିନେମା ଆମେ ସବୁ କହିଦେବୁ ଷ୍ଟୋରି।
ଦେଖନ୍ତୁ, ରିଲ୍ସରେ ଗୋଟେ ନେଗେଟିଭ୍ ସାଇଡ଼୍ ବି ଅଛି, ଗୋଟେ ପଜିଟିଭ୍ ସାଇଡ଼୍ ବି ଅଛି।
ସେଲିବ୍ରିଟି ହେବା ପାଇଁ, ଏଇଆ କହୁଛନ୍ତି ଆପଣ? ହଁ,
ଆମେ ନେଗେଟିଭ୍ ସାଇଡ଼୍ କ'ଣ, ବହୁତ ଜଣ ରିଲ୍ସ ଏମିତି କରୁଛନ୍ତି ଯେଉଁଠିକି ଆକ୍ସିଡେଣ୍ଟରେ ବି
ବହୁତ ଲୋକ ମରୁଛନ୍ତି।
ପର୍ଯ୍ୟନ୍ତ।
ମରିଯାଇଛନ୍ତି। ରିଲ୍ସ କରୁ କରୁ ଏମିତି ରିଲ୍ସ କରୁଛନ୍ତି, ତାଙ୍କର ହୋସ୍ ରହୁନି, କେଉଁଠି ଠିଆ ହେଇକି ରିଲ୍ସ କରୁଛନ୍ତି, ସାଇଡ଼୍ରେ ଟ୍ରେନ୍ ଯାଉଛି ନା ବସ୍ ଯାଉଛି।
ଆପଣ କ'ଣ ସେମିତିଆ ଚରିତ୍ରଟେ ହେଇଛନ୍ତି ଫିଲ୍ମରେ, ହୋସ୍ ରହୁନି ରିଲ୍ କରୁ କରୁ?
ନାଇଁ, ଇଏ ହେଉଛି ହୋସ୍, ଇଏ ହୋସ୍ ରଖିକି କରୁଛି ରିଲ୍ସ, ଇଏ ହୋସ୍ରେ ରିଲ୍ସ କରୁଛି, ନିଜର ପ୍ୟାସନ୍କୁ ଦେଖାଉଛି।
ହଁ,
ଘରର ଗୋଟେ ମହିଳା ଯିଏ ନିଜ ଘର କାମ ସହିତ ନିଜ ସ୍ୱାମୀ ସାଙ୍ଗରେ ଖୁସିରେ ଅଛି, କିନ୍ତୁ ତା ସହିତ ତାର ଗୋଟେ ଟ୍ୟାଲେଣ୍ଟ ଅଛି ଯିଏକି ଘରେ ରହି ରିଲ୍ସ କରିବାକୁ ଭାରି ପସନ୍ଦ କରେ।
ଏ ରିଲ୍ସକୁ କେମିତି ଆପଣ ବୁଝନ୍ତି କହିଲେ? ଜଣେ କେଉଁ ବିଷୟରେ ରିଲ୍ସ କରିବା ଉଚିତ?
ଦେଖନ୍ତୁ,
ଯେତେବେଳେ ଫିଲ୍ମ ଗୋଟେ ରିଲ୍ସକୁ ନେଇ ହେଇଛି, ଗୋଟେ ହାଉସ୍ ୱାଇଫ୍ର ରିଲ୍ସକୁ ନେଇ, ଏଟା ବହୁତ କନେକ୍ଟିଂ ଷ୍ଟୋରି। ବହୁ ଲୋକ ଅଛନ୍ତି, ବହୁତ ମହିଳା ଅଛନ୍ତି, ସେମାନେ ସବୁ ରିଲ୍ସ କରିବାକୁ ଭଲ ଲାଗେ, ସ୍ମାର୍ଟଫୋନ୍ ହାତରେ ଅଛି, କିନ୍ତୁ କ'ଣ ରିଲ୍ସ କରିବା ଉଚିତ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ ଦେବଜାନୀ?
ବହୁତ ଭଲ। ଖାଲି ଛୋଟ ପିଲାଙ୍କ ହାତରେ ବି, ଖାଲି ସ୍ତ୍ରୀ ଲୋକମାନଙ୍କ, ମହିଳାମାନଙ୍କ ହାତରେ ନୁହଁ, ପୁରୁଷମାନଙ୍କ ହାତରେ ବି ରିଲ୍ସ।
ହଁ, ନାଇଁ, ଯେହେତୁ ଆପଣ ଜଣେ ଝିଅ ଆଉ ହାଉସ୍ ୱାଇଫ୍ଙ୍କ କାହାଣୀ ଆପଣ କହୁଛନ୍ତି, ଜଣେ ହାଉସ୍ ୱାଇଫ୍, ଜଣେ ଗୃହିଣୀ, ଯାହା ପାଖରେ 10ଟା ବାଜିଲା ବେଳକୁ ସ୍ୱାମୀ କାମକୁ ପଳାଉଛନ୍ତି ଏବଂ ଯାହା ପିଲାମାନେ ସ୍କୁଲ ପଳାଉଛନ୍ତି, ହାତରେ ସ୍ମାର୍ଟଫୋନ୍ ଅଛି, ତ ସେ ରିଲ୍ସ କରିବ, କ'ଣ ସବୁ ରିଲ୍ସ କରିବା ଉଚିତ?
ଏବଂ ହଁ ଆଜ୍ଞା, ମୁଁ ଯେମିତିକି କହିଲି ଗୋଟେ,
ଆପଣ ଫିଲ୍ମକୁ ଭୁଲି ଯାଆନ୍ତୁ, ଆପଣ ଗୋଟେ ମୋତେ କୁହନ୍ତୁ ଜଣେ ସାଧାରଣ ଝିଅ ହିସାବରେ, ଜଣେ ମହିଳା ହିସାବରେ।
ଦେଖନ୍ତୁ, ମୁଁ ଯେମିତି କହିଲି ଯେଉଁ ଘରର ମହିଳା କଥା ଆପଣ କହୁଛନ୍ତି, କ'ଣ ରିଲ୍ସ କରିବା ଉଚିତ,
ହଁ
ବହୁତ ରିଲ୍ସ ଆପଣ ଦେଖିବେ। ମୁଁ ଯେମିତି କହିଲି କି କେଉଁ ରିଲ୍ସଟା ଆପଣ ଦେଖିବେ, ମୋ ଘରର ମହିଳା ଅଛନ୍ତି, ସିଏ ଆପଣ ଗୋଟେ ନିଜ ବ୍ରାଣ୍ଡକୁ, it's a big platform, ଗୋଟେ ବ୍ରାଣ୍ଡକୁ ଆପଣ ନିଜ ବ୍ରାଣ୍ଡକୁ ଭଲ ଆପଣ ପ୍ରମୋଟ୍ କରିପାରିବେ। କ'ଣ ପ୍ରମୋଟ୍ କରିପାରିବେ? ଯଦି ମୁଁ ରୋଷେଇ ଭଲ କରେ, ଆପଣ ରୋଷେଇ କରିକି ଦେଖେଇ ପାରିଲେ ପବ୍ଲିକକୁ, ଆପଣ ସେଥିରେ ଆପଣଙ୍କ ହାୟର ଭ୍ୟୁଅର୍ସ ମିଳିବ।
ହଁ,
ଆଣ୍ଡ ଆପଣ ଯଦି ଭଲ ଡ୍ୟାନ୍ସ କରିପାରିଲେ, କି ଆପଣ ଚମତ୍କାର ଓଡ଼ିଶୀ ଡ୍ୟାନ୍ସ କରିପାରିଲେ, ଆପଣ ଭଲ ଖେଳାଳି, ଆପଣ ଭଲ ସ୍ପିକର, ଆପଣ କ'ଣ କରିପାରୁଛନ୍ତି, ମେକଅପ୍ ଭଲ କରିପାରୁଛନ୍ତି, ମେକଅପ୍ ଟ୍ୟୁଟୋରିଆଲ, ବହୁତ ପ୍ରତିଭାବାନ ମାନେ ଅଛନ୍ତି, ନିଜ ନିଜ କଳାକୁ ରିଲ୍ସ ମାଧ୍ୟମରେ କଣ୍ଟେଣ୍ଟ ବେସ୍ରେ ଦେଖାଉଛନ୍ତି।
ଆଉ କ'ଣ କରିବା ଉଚିତ ନୁହେଁ?
କ'ଣ କରିବା ଉଚିତ ନୁହେଁ, ଯେଉଁଟାକି unnecessary shitty things are there also, this which is not good for your family, good, not good for your mental health. ବହୁତ କିଛି unnecessary shitty comedy ବି ଅଛି ଯେଉଁଟାକି ଛୁଆମାନଙ୍କ ପାଇଁ ଭଲ ନୁହଁ। ଆପଣ ଦେଖିବେ ରିଲ୍ସ ଭାଇରାଲ ହେଉଛି, ବହୁତ ଖରାପ ରିଲ୍ସ ବି ଅଛି। ତେଣୁ ସେଇଟାକୁ ସ୍କ୍ରୋଲ୍ କରିବା ଦ୍ୱାରା କ'ଣ ହେଉଛି
ନା, ବହୁତ ଗ୍ଲାମରସ୍ ରିଲ୍ସ ସବୁ ଦେଖିବାକୁ ମିଳେ।
ଅଛି, ଆଣ୍ଡ ତା ଦ୍ୱାରା ଆପଣଙ୍କ ଟାଇମ୍ ବି ୱେଷ୍ଟ ହୁଏ।
ହଁ, ଆଉ ଆପଣ ଦେଖିଲା ମାନେ ରିଲ୍ସକୁ ଦେଖିବା ପାଇଁ ଚାହିଁବେ।
ଗୋଟେ ଚାହିଁବେ। ଆଣ୍ଡ ଦେଖନ୍ତୁ, ଟାଇମ୍ ଗୋଟେ
ହଁ, ଆଉ ବହୁତ ହାଉସ୍ ୱାଇଫ୍ ଯେଉଁମାନଙ୍କର ଏଜ୍ 30ରୁ ଉପରେ ହେଲାଣି, ସେମାନଙ୍କ ରିଲ୍ସ ଫେସବୁକ୍ରେ ଆପଣ ଦେଖୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି, ହଁ, ସେସବୁ କମ୍ ଆସୁଛି।
ବହୁତ ଭଲ ସ୍ପିଚ୍ ଦିଅନ୍ତି, ବହୁତ ଭଲ ମୋଟିଭେସନ, ଯିଏ ଦେଖିବା ପାଇଁ ଚାହାନ୍ତି ସେ ଦେଖିବେ, ଯିଏ ଭଲ ଜିନିଷ ଦେଖିବା ପାଇଁ।
ହଁ, ଆମେ ଦେଖୁଛୁ ରିଲ୍ସଟା ଟ୍ରେଣ୍ଡ କରୁଛି ଯେଉଁଟାକ ବେଶୀ ଗ୍ଲାମରସ୍ ଆଉ ଯାହାର ଗୋଟିଏ ଅଲଗା ସାଇଡ଼୍ ଅଛି, ଭିନ୍ନ ଦୃଷ୍ଟିକୋଣରେ ଏଇ ସବୁ ରିଲ୍ସ ଗୁଡ଼ାକ ବେଶୀ ମାର୍କେଟରେ ଟ୍ରେଣ୍ଡ କରୁଛି, ସେଇଥିପାଇଁ ଅଧିକରୁ ଅଧିକ ଉତ୍ସାହିତ ହେଉଛନ୍ତି ମହିଳାମାନେ ସେଇଟା କରିବା ପାଇଁକି।
ନାଇଁ, ଦେଖନ୍ତୁ, ମାର୍କେଟ ରିଲ୍ସରେ କ'ଣ ହୁଏ କି ଟ୍ରେଣ୍ଡ କୋଉଟା ହୁଏ ଗୋଟେ।
ମୁଁ ଆଉଥରେ ୱିଥ୍ ଡ୍ୟୁ ଆପୋଲୋଜି କହିବା ପାଇଁ ଚାହିଁବି, ମୁଁ ଦେଖିବାରେ ଯୌନତାକୁ ନେଇକରି କୌଣସି ପୁଅ କେବେ ରିଲ୍ସ କରନ୍ତିନି।
ଆଜ୍ଞା,
ଯୌନତା ଗୋଟିଏ ଝିଅ ସହିତ ଜଡ଼ିତ। ଆପଣ ଦେଖନ୍ତୁ, ଯଦି ଯେଉଁ ଜିନିଷ ଟ୍ରେଣ୍ଡ କରୁଛି, କୌଣସି ପୁଅର ଅଙ୍ଗ ପ୍ରଦର୍ଶନ ସେଇଟା କମ୍ ଟ୍ରେଣ୍ଡ କରେ।
କିନ୍ତୁ ଗୋଟିଏ ଝିଅ ଯଦି ତାର ଅଙ୍ଗ ପ୍ରଦର୍ଶନ କରେ, ସେଇଟା ବେଶୀ ଆଲୋଚନା ହୁଏ। ମଝିରେ ଥରେ ଜଣେ ଫିଲ୍ମ ଷ୍ଟାର ସେ ତାଙ୍କ ବେୟାର ବଡ଼ିକୁ ଦେଖେଇଥିଲେ, ତାକୁ ନେଇ ଗୋଟେ ମତ ଆସିଥିଲା, ଏଇ ଅଙ୍ଗ ପ୍ରଦର୍ଶନ ଗୁଡ଼ିକ କ'ଣ ଝିଅମାନଙ୍କ ସହିତ ଥିବ, ପୁଅମାନଙ୍କ ସହିତ ବି ହଉ। କିନ୍ତୁ ତାର ମାର୍କେଟ କମ୍, ଆର ମାର୍କେଟ ଅଧିକ। ଏ ସମ୍ପର୍କରେ ଝିଅମାନେ ସତର୍କ ଥାଆନ୍ତି କି ନାହିଁ? ଯଦିଓ ବହୁତ ଲୋକଙ୍କର ଆକର୍ଷଣ ଥାଏ ଏଇଭଳି ରିଲ୍ସ ଦେଖିବା ପାଇଁ, ଆଉ ଯେହେତୁ ଲୋକଙ୍କର, ପୁରୁଷମାନଙ୍କର, ଆମ ସମାଜଟା ହେଉଛି ପୁରୁଷ କୈନ୍ଦ୍ରିକ। ପୁରୁଷମାନଙ୍କ ହାତରେ ଟଙ୍କା ଅଧିକ ଅଛି, ଝିଅମାନଙ୍କ ହାତରେ ଟଙ୍କା କମ୍ ଅଛି। ପୁରୁଷମାନେ ଅଧିକ ପରିମାଣରେ ଶିକ୍ଷା ପାଉଛନ୍ତି, ଝିଅମାନେ କମ୍ ପରିମାଣରେ ଶିକ୍ଷା ପାଉଛନ୍ତି। କାରଣ ଆମ ସମାଜ ବ୍ୟବସ୍ଥାରେ ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଚାପି ଦିଆଯାଏ, ସମାନ ସୁଯୋଗ ମିଳେନି। ତେଣୁ ଆମେ ବେଳେବେଳେ ଏଇ ରିଲ୍ସ ନାଁରେ ଆକର୍ଷଣ ତିଆରି କରୁ କି, ନିଜର କାଟତି ବଢ଼ଉ କି, ଅଯଥାରେ ଆମେ ସମସ୍ୟାରେ ଫସୁ କି?
ଏଇ ଏକ୍ଜାକ୍ଟଲି ଏଇ ଜିନିଷଟା ଅଛି ଆମ ଫିଲ୍ମରେ।
କହିଦେଲେ।
ଭାରିଜା ଯିଏ ସିଏ
ଇଏ ମନୋରଞ୍ଜନ ବାବୁ ବହୁତ ଚାଲାକ। ଯେତେ ଓଡ଼ିଶାର ସାମ୍ବାଦିକ ଅଛନ୍ତି, ବହୁତ ଚାଲାକ। ମୁଁ ଯେତେ ଚାପୁଥିଲି ଯେ ସିନେମା ବିଷୟରେ ପୁରା ପ୍ରାଞ୍ଜଳ ଷ୍ଟୋରି ବଖାଣି ଦେବୁ ଯଦି, ତାହେଲେ ତାକୁ ଏଇଠି ଏଇ ଶୋରେ ନ୍ୟୁଜ୍ ହେଇଗଲା, ଆଉ ଲୋକ କାହିଁ ସିନେମା ହଲକୁ ଯିବେ?
ଏଇ ଫିଲ୍ମରେ କିନ୍ତୁ ଦେଖାଯାଉଛି କି ସିଏ କୋଉ ବ୍ୟବସ୍ଥା ଦେଇକି ଯାଉଛି, କ'ଣ ଷ୍ଟ୍ରଗଲ୍ କରୁଛି, ଆଉ ଭାରିଜା ଯିଏ ଘରେ ରିଲ୍ସ କରୁଛି, ତାର ଗୋଟେ ଛୋଟିଆ ସଖଟା, ଗୋଟେ ପ୍ୟାସନଟା, ସିଏ କୋଉ ଜାଗାରେ ପହଞ୍ଚୁଛି, this is a completely suspense. ଏଇଟା ପଜିଟିଭ ନା ନେଗେଟିଭ, ସେଇଟା ଲୋକ ବିଚାର କରିବେ।